ମୁଁ 2014 ମସିହାରେ ଇଲେକ୍ଟ ହେଲି ଏମାନଙ୍କର ସହଯୋଗରେ, ଏମାନଙ୍କର ଭୋଟ ଦ୍ୱାରା। ସେଦିନଠୁ ଆମେ ସମ୍ବଲପୁରର ବିକାଶ ପାଇଁ ପ୍ରତିଜ୍ଞା କରିଥିଲୁ ଆଉ ସେ ବିକାଶ ଧାରା ଆମର ଚାଲି ରହିଛି। ବିକାଶ ବହୁତ କାମ ହେଇଯାଇଛି, ଆହୁରି ଗୁଡ଼େ କାମ ବାକି ଅଛି, କେତେ କାମ ପାଇପ୍ ଲାଇନ୍ରେ ଅଛି। ସମ୍ବଲପୁରର ଯେଉଁ ବିକାଶ, ସେ ବିକାଶକୁ ଆଗକୁ ନେବା ପାଇଁ ଲୋକଙ୍କ ପାଖକୁ ଆମେ ପହଞ୍ଚୁଛୁ ଆଉ ଲୋକମାନେ ବୁଝିଛନ୍ତି ଯେ ଏଇଠି ବିକାଶ ହେଇଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିଲେ ବିକାଶ ହେବ। ଏଇଟା ତାଙ୍କର ଧାରଣା ହେଇଛି, ହୃଦବୋଧ ହେଇଛି। ସେଥିପାଇଁ ସେମାନେ ଆମେ ଯାହା ଘରକୁ ଯାଉଛୁ, ସେମାନେ ଅତି ଆଗ୍ରହ ସହିତ ଅତି ଖୁସିରେ କହୁଛନ୍ତି, କୋଉଠି କ'ଣ ଟିକେ ନ ହେଇଛି ସେ ନିଶ୍ଚିତ ଭାବରେ ସେମାନେ କହିବେ। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଆସିଛୁ, କୋଉଠି ଲାଇଟ୍ ଲାଗିନି, କୋଉଠି କ'ଣ ଲାଗିଛି, କୋଉଠି ପାଣିର ଅସୁବିଧା ହେଇଛି। ଡେଫିନେଟଲି ତାର ଆମେ ଆଗାମୀ ଦିନରେ କି ଏବେ ମଧ୍ୟ ତାର କାର୍ଯ୍ୟକାରୀ କରିବୁ। ଏଇଟା ନୁହେଁ ଯେ ସେମାନେ ଆମ ଉପରେ ସନ୍ତୋଷ ନାହାନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଆଗ୍ରହର ସହିତ କହୁଛନ୍ତି। ଆପଣମାନେ ବି ନିଜେ ଲକ୍ଷ୍ୟ କରିପାରୁଥିବେ ଯେ ତାଙ୍କର ଯେଉଁ ଭାବଧାରା, ଯେଉଁ ପ୍ରକାର ଭାବବିହ୍ୱଳ ହେଇକି ସେମାନେ କହୁଛନ୍ତି ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତେଣୁ ଆମେ ସମ୍ବଲପୁରର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ସେଇ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ମୌଳିକ ସୁବିଧା କୁହନ୍ତୁ, ସବୁ ସୁବିଧାକୁ ସବୁ କ୍ଷେତ୍ରରେ ଯେମିତି ଆଗକୁ ଯିବ ସମ୍ବଲପୁର, ସେଥିପାଇଁ ଆମେ କରିବୁ। ଆଉ ସମସ୍ତଙ୍କୁ ଆମେ ଏତିକି କହିବୁ ଯେ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଇଏ ସମ୍ବଲପୁରର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଯେମିତି ରହିଛି, ଇଏ ସହର, ଇଏ ସମ୍ବଲପୁର ଆସେମ୍ବଲି ଯେମିତି ଆଗରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ, ତାର ଆମେ ଚେଷ୍ଟା କରୁଛୁ।